ବ୍ରହ୍ମପୁରରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ଗୋସାଣୀ ନୂଆଗାଁ ଥାନା ବ୍ରିଟ୍ କଲୋନୀରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ପୌର ନିର୍ବାଚନରେ ପରାଜିତ ପ୍ରାର୍ଥୀଙ୍କର ଘର ଉପରକୁ ଆକ୍ରମଣ ହୋଇଛି। ବିଳମ୍ବିତ ରାତିରେ ଘର ସାମ୍ନାରେ ଥିବା ବାଇକ୍କୁ ପଥରରେ ଛେଚି ଚୁରମାର କରିଥିଲେ ଦୁର୍ବୃତ୍ତ। 12 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବୀରେନ ପଟ୍ଟନାୟକ ଓ ତାଙ୍କ ପତ୍ନୀ ସସ୍ମିତା ଦାସ 14 ନମ୍ବର ୱାର୍ଡରୁ ନିର୍ବାଚନ ଲଢୁଥିଲେ। ଉଭୟ ଗତକାଲି ନିର୍ବାଚନ ଫଳାଫଳରେ ପରାଜିତ ହୋଇଛନ୍ତି। ଏହାପରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆକ୍ରୋଶମୂଳକ ଭାବେ ଘର ଆଗରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ରହିଛନ୍ତି ଫୋନ୍ ଲାଇନରେ ଅଧିକ ତଥ୍ୟ ପାଇଁ। ସୁରଜିତ, କ'ଣ ତଥ୍ୟ ରହୁଛି, ସ୍ଥିତି କ'ଣ ରହିଛି ବର୍ତ୍ତମାନର ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଦେଖନ୍ତୁ, ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ବ୍ରିଟ୍ କଲୋନୀ ରହିଛି। ସେଥିରେ ଦୁଇ ଜଣ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ଗତକାଲି ଯେତେବେଳେ ଫଳାଫଳ ବାହାରିଥିଲା ସେମାନେ ପରାଜିତ ହୋଇଛନ୍ତି ଏବଂ ବିପକ୍ଷ ଗୋଷ୍ଠୀର ଲୋକେ ବିଳମ୍ବିତ ରାତିରେ ଘର ପାଖରେ ପହଞ୍ଚିଲେ ଏବଂ କିଛି ପଥର ମାଡ଼ କରିବା ସହ ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଥିବା, ଯାହାକି ଭିଡିଓ ଭାଇରାଲ ହେଇଛି। ଏବଂ ତାକୁ ଆଧାର କରି ସେ ଅଭିଯୋଗ କରିଛନ୍ତି ଯେ ପରାଜିତ ପ୍ରାର୍ଥୀ ହୋଇଛନ୍ତି ଯେ କିଭଳି ଏବଂ କାହିଁକି ଏବଂ କେଉଁ ଦୁର୍ବୃତ୍ତମାନେ ଆସିଲେ ତାହା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଜଣାପଡୁନି। କିନ୍ତୁ ପୁଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ପୁଲିସ କର୍ମଚାରୀ ପହଞ୍ଚିଥିଲେ, ଘଟଣାର ଅନୁଧ୍ୟାନ କରିଛନ୍ତି। ଏପର୍ଯ୍ୟନ୍ତ ଏନେଇ ଥାନାରେ ମଧ୍ୟ ମାମଲା ଦେଇନାହାନ୍ତି।
ପ୍ରାୟ କେତେ ଜଣ ଆସିଥିଲେ ଦୁର୍ବୃତ୍ତ ସୁରଜିତ, ଏନେଇ କିଛି ଜଣାପଡୁଛି?
ଦେଖନ୍ତୁ, ଯେଉଁଭଳି ଭାବେ କହୁଥିଲେ ଯେ 4ରୁ 5 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ରାତିରେ ମଧ୍ୟ ସେମାନେ କବାଟକୁ ସେମାନେ ଭାଙ୍ଗିବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି, କିନ୍ତୁ ବାହାରେ ଥିବା ଯୋଉ ବାଇକ୍ ଥିଲା ସେ ବାଇକକୁ ସେମାନେ ଭାଙ୍ଗି ଦେଇଥିବା ଅଭିଯୋଗ କରୁଛନ୍ତି। ଏନେଇ ଥାନାରେ ମଧ୍ୟ ମାମଲା ଦେବେ ବୋଲିକି ଯିଏକି ଘରେ ବୀରେନ ପଟ୍ଟନାୟକ ମଧ୍ୟ ସୂଚନା ଦେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁମାନେ ଆସିଲେ ତାହା ଜଣା ପଡୁନି। ପରବର୍ତ୍ତୀ ସମୟରେ
କାହାକୁ ସେମାନେ ସନ୍ଦେହ କରୁଥିବା ଏନେଇ ପୋଲିସକୁ କିଛି କହିଛନ୍ତି କି?
ଦେଖନ୍ତୁ, ସନ୍ଦେହ କାହାକୁ କରିଛନ୍ତି ସେ ନେଇ ମଧ୍ୟ କିଛି ସ୍ପଷ୍ଟ ଭାବେ କହିନାହାନ୍ତି, କିନ୍ତୁ ସିସିଟିଭି ଭିଜୁଆଲରେ ଯୋଉ ଚିତ୍ର ଆସିଛି ତାକୁ ଆଧାର କରି ସେମାନଙ୍କୁ ପୁଲିସକୁ ମଧ୍ୟ ସିଏ ହସ୍ତାନ୍ତର କରିବେ ଏବଂ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ସେଇ ସିସିଟିଭି ଭିଜୁଆଲକୁ ଆଧାର କରିକି କେଉଁମାନେ ଏବଂ କେଉଁ ସ୍ଥିତିରେ ସେମାନେ ଆସି ଆକ୍ରମଣ କରିବା ପାଇଁ ଉଦ୍ୟମ କରିକି ଯେ ଘର ବାହାରେ ଏଭଳି ହେବ କାଣ୍ଡ କରିଛନ୍ତି ତାର ତଦନ୍ତ କରିବା ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏପର୍ଯ୍ୟନ୍ତ ମାମଲା ଦେବା ପରେ ହିଁ ଘଟଣାକୁ ଆହୁରି ଅଧିକ ଗୁରୁତ୍ୱ ଦେଇକି ତାର ତଦନ୍ତ କରାଯିବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ଆପଣ ମଧ୍ୟ ଏ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।